ମାଉସୀମାନେ, ଆମେ କାର୍ତ୍ତିକ ପୁରାଣ ଆରମ୍ଭ କରିବା। କାର୍ତ୍ତିକ ପୁରାଣ ନବମ ଅଧ୍ୟାୟ। କୌଣସି ଯଦି ମା ପଢ଼ିବାର ତ୍ରୁଟି ଭୁଲ ଥାଏ, କ୍ଷମା କରିବେ ମୋତେ। ନବମ ଅଧ୍ୟାୟ ପଢ଼ିବା। ବିଷ୍ଣୁ ଜଳନ୍ଧର ଯୁଦ୍ଧ। ନାରଦ ଉବାଚ। ପ୍ରବିଷ୍ଟେ ନଗରୀଂ ଦୈତ୍ୟ ଦେବାଃ ଶୁକ୍ରଗୁରଗମଃ ସୁବର୍ଣ୍ଣାଦି ଗୁହ୍ୟାଂ ପ୍ରଜାନ୍ୟବିଶନ୍ ଦୈତ୍ୟତା ପିତା। କହନ୍ତି ନାରଦ ମୁନି ଶୁଣ ପୃଥୁରାଏ, ସ୍ୱର୍ଗପୁର ଛାଡ଼ି ପଳାଇଲେ ଦେବତାଏ। କନକ ଗୁହା ମଧ୍ୟରେ ଲୁଚିଣ ରହିଲେ, ସ୍ୱର୍ଗକୁ ମାଡ଼ି ବସିଲେ ରାକ୍ଷସ ସକଳେ। ଏଥୁତାରେ ଯାହା ହେଲା ମନ ଦେଇ ଶୁଣ, ଶୁକ୍ରମୁନିକୁ କହନ୍ତି ଅସୁର ରାଜନ। ସ୍ୱର୍ଗପୁର ଛାଡ଼ି ଦେବଗଣ ପଳାଇଲେ, କେ କଣ ଠାବରେ ଯାଇ ସେମାନେ ରହିଲେ। ପରାଣ ତେଜିଲେ କିବା ଅଛନ୍ତି ଯେ ଜିଇଁ, ତାହାଙ୍କର ଭଲ ମନ୍ଦ ଜାଣି ନ ହୁଅଇ। ବ୍ୟାଧି ଯେନେ ଶରୀର ମଧ୍ୟରେ ଲୁଚିଥାଏ, ସମୟକେ ଘେନି ଆସି ପରାଣକୁ ନିଏ। ସେହିପରି ଦେବଗଣ ଅବା କେଉଁଠାରେ ଲୁଚି ଛପି ରହି ଅବା ଥିବେ କେଉଁଠାରେ। ଜଗତରେ ଆମ୍ଭର ଯେ ବୈରୀ ଅଟନ୍ତି, କିବା ଆମ୍ଭକୁ ମାରିବା କୌଶଳ ପାଞ୍ଚନ୍ତି। ଜାଣିଥିଲେ କହ ମନ୍ତ୍ରୀ ନ କରି ଗୁପତ, କେଉଁଠାରେ ଥିଲେ ଖୋଜି ଆଣିବା ତୁରିତ। ସବୁଙ୍କୁ ପ୍ରାଣେ ବିନାଶୀ ରଖିବା ରହିବା ଅଚିନ୍ତେ, ତେଣିକି ଭୟ ଆମର ନ ରହିବ ଚିତେ। ଶୁଣିକରି ଶୁକ୍ର ତହୁଁ ଦିଅନ୍ତି ଉତ୍ତର, ତୁମ୍ଭ ଭୟେ ଦେବତାଏ ଛାଡ଼ି ସ୍ୱର୍ଗପୁର। କନକ ଗିରି ଗୁହାର ମଧ୍ୟରେ ଅଛନ୍ତି, ତୁମ୍ଭକୁ ନାଶିବା ପାଇଁ କୌଶଳ କରନ୍ତି। ବେଳହୁ ଉପାୟ କରି ଶତ୍ରୁ ସାଧ କର। ଶୁଣିକରି ବିସ୍ମିତ ହୋଇଲେ ଜଳନ୍ଧର, ଅସୁରମାନଙ୍କୁ ଚାହିଁ ଆଦେଶ ବିହିଲେ। କନକ ଗିରି ଗୁହାକୁ ଯାଅ ତତକାଳେ, ସେ ଗୁହା ଭିତରେ ଲୁଚିଛନ୍ତି ଦେବତାଏ। ଆମ୍ଭକୁ ନାଶିବାକୁ ସେ କରନ୍ତି ଉପାୟ। ତୁମ୍ଭେ ସର୍ବେ ମେଳ ହୋଇ ଗିରି ଚତୁର୍ପାଶେ, ଆବରି ଜଗି ରହିବ ନ ଛାଡ଼ି ନିମିଷେ। ଗିରି ସହିତରେ ସବୁ ପାଡ଼ି ଆଣିବ, ଗୋଟି ଗୋଟି କରି ସମୁଦ୍ରରେ ଫିଙ୍ଗି ଦେବ। ଦେହ ଶକତ ଆଜି ନ ପାରିବୁ ଯାଇ, ରାତି ପାହିଲେ ଚଳିବୁ ସୈନ୍ୟ ବଳ ନେହି। ଏହିପରି ଆଜ୍ଞା ଦେଇ ରାଜା ଜଳନ୍ଧର ଅବହେଳେ ବିଜେ କଲେ ଶୟନ ମନ୍ଦିର। ଆଜ୍ଞା ପାଇଣ ଅସୁର ସୈନ୍ୟ ବଳ ତୁଲେ, କନକ ଗିରି କି ଅବିଳମ୍ବେ ଚଳିଗଲେ। କିଳିକିଳା ରାବ ଦେଇ କରନ୍ତି ଗମନ, ଶବଦରେ ତିନି ପୁର ହୁଏ କମ୍ପମାନ। କେତେ କବଳ ଗିରି ପାଛେ ଯାଇ ହେଲେ, ସତେ ପୁର କରି ପର୍ବତକୁ ଘେରି ଗଲେ। କେତେ ଉଠି ଗଲେ ପର୍ବତ ଉପରେ, କିଳିକିଳା ରାବ ଯେ ଦିଅନ୍ତି ଉଚ୍ଚ ସ୍ୱରେ। କେଉଁ ଗାଏ କେହୁ ନାଦେ କେହୁ ମାରେ ତାଳି, ମୁଖରାବ ଗଳେ ମହି ପଡ଼ଇ ଉଛୁଳି। ଦନୁଜଙ୍କ ଧାଡ଼ି ବଲି ଜାଣି ଦେବତାଏ, ନାରାୟଣଙ୍କ ପାଦରେ ଲଗାଇଲେ ଲଏ। ଦେବ ଦେବ ନାରାୟଣ ଦେବ ଲକ୍ଷ୍ମୀପତି, ଏକାଳେ ଆମ୍ଭକୁ ଆସି ପଡ଼ିଲା ବିପତ୍ତି। ଭକତ ବତ୍ସଳ ବାନା ଅଟଇ ତୁମ୍ଭର, ଏତେବେଳେ ଆସି ପ୍ରଭୁ ଦେବଙ୍କୁ ଉଦ୍ଧର। ଆରତ ନାଶନ ବଲି ଆରତେ ଡାକୁଛୁ, ଆପଣଙ୍କ ଆଗମନେ ଅନୁସରି ଅଛୁ। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ, ତୁମେ ରାମ ତୁମେ କୃଷ୍ଣ ତୁମେ ସଂକର୍ଷଣ। କୌସ୍ତୁଭ ମଣିଧର ଶଙ୍ଖ ଚକ୍ର ପାଣି, ଦୁରିତ ନାଶନ ଦେବ ପ୍ରଭୁ ଚିନ୍ତାମଣି। ଭକ୍ତ ଜନ ହିତକାରୀ ଦୀନ ଜନ ବନ୍ଧୁ, ପତିତ ପାବନ ବାନା ଅଟ କୃପା ସିନ୍ଧୁ। ଦୁଷ୍ଟ ନାଶି ସନ୍ଥ ପାଳି ରଖୁତୁ ଧରଣୀ, ଏଣୁ ତୁମ୍ଭ ପଦ ପଦ୍ମେ ଆମ୍ଭେ ଯୋଡ଼ି ପାଣି। ଜଳନ୍ଧର ଡରେ ଆମ୍ଭେ ଦେବତା ସକଳେ, ସ୍ୱର୍ଗ ଛାଡ଼ି ରହିଛୁ କନକ ଗୁହା ତଳେ। ଝସାଇ ପଶିଲେ ସ୍ୱର୍ଗପୁରେ ବଳିଆଇ, ଏବେ ଶୁଣି ଆମ୍ଭ ଠାକୁ ଆସିଛନ୍ତି ଧାଇଁ। ନ ପୁଣ ଆମ୍ଭକୁ ପ୍ରାଣେ କରିବେ ବିନାଶ, ବିପଦରୁ ରକ୍ଷା କର ପ୍ରଭୁ ବିଶ୍ୱବାସ। ଦେବତାଙ୍କ ଆତଙ୍କ ଜାଣିନ ନାରାୟଣ, ତତକ୍ଷଣ ଉତଖି।
ଉପେକ୍ଷିଲେ ଅନନ୍ତ ଶୟନ। ସୁପର୍ଣ୍ଣକୁ ସୁମରଣା କଲେ ହୃଦଗତେ, ଜାଣିକରି ସୁପର୍ଣ୍ଣ ଯେ ପ୍ରବେଶ ତୁରିତେ। ଗରୁଡ଼ ପୃଷ୍ଠରେ ବିଜେ କଲେ ନାରାୟଣ, ସାଦରେ ଭାସନ୍ତି ବାଣୀ କମଳିନୀ ଶୁଣ। ସିନ୍ଧୁସୁତ ଜଳନ୍ଧର ନିଜ ବାହୁ ବଳେ, ଚତୁର୍ଦ୍ଦଶ ଭୁବନ ଜିଣିଲା ଅବହେଳେ। ଅବହେଳେ ସ୍ୱର୍ଗ ଭୁବନକୁ ଧାଡ଼ି ଦେଲା, ଅମର ବାରସ୍ୱତୀକୁ ପୁରଜୁର କଲା। ପ୍ରାଣେ ଭୟ ଦେବତାଏ ପଳାଇ ନ ଗଲେ, କନକଗିରି ଗୁହାରେ ଯାଇନ ଲୁଚିଲେ। ଦେବତାମାନେ ମୋହର ଅଧୀନ ଅଟନ୍ତି, ବିକଳ ହୋଇ ଆମ୍ଭକୁ ସ୍ତୁତି କରୁଛନ୍ତି। ଜାଣିନ ଦନୁଜ ବଳ ସେ ଗିରି ଗୁହାକୁ, ଧାଡ଼ି ଦେଇଛନ୍ତି ତାଙ୍କୁ ପ୍ରାଣେ ମାରିବାକୁ। ଏବେ ପୁଣି ଅବିଳମ୍ବେ ଯିବଇଁ ସତ୍ୱର, ଦେବତାଙ୍କ ହିତେ ନାଶିବଇଁ ଜଳନ୍ଧର। ନାରାୟଣଙ୍କର ଏହି ମୃଦୁ ବାକ୍ୟ ଶୁଣି, ସାଦରେ ଉତ୍ତର ଦିଅନ୍ତି ଦେବୀ କମଳିନୀ। ଆହେ ପ୍ରାଣନାଥ ମୋର ଘେନ ନିବେଦନ, ବିଚାରେ ସେ ଜଳନ୍ଧର ସାଗର ନନ୍ଦନ। ଈଶ୍ୱରଙ୍କ ଘେନି ନ ଜନମ ଲଭିଛି, ବ୍ରହ୍ମବରେ ମହାବଳିଆର ସେ ହୋଇଛି। ଅଭୟ ବର ପାଇଛି ସେ ଦୁଷ୍ଟ ଅସୁର, ଏଣୁ ଆଗ ପଛ କଥା ବୁଝି କାର୍ଯ୍ୟ କର। ଯୋଡ଼ି ପାଣି ହେଳେ ଏତେ କହି କମଳିନୀ, ତହୁଁ ଉତ୍ତରିଲେ ପ୍ରଭୁ ଦେବ ଚକ୍ରପାଣି। ଆରତ ନାଶନ ନାମ ଅଟଇ ମୋହର, ଜାଣି ଶୁଣି କିପରି ରହିବି ନିରୁତ୍ତର। ଖଳନାଶନ ନିମନ୍ତେ ଅବତାର ଆମ୍ଭେ, ଏଥକୁ ପ୍ରତିରୋଧ କର ନାହିଁ ତୁମ୍ଭେ। ଏତେ କହି ଗରୁଡ଼ ପୃଷ୍ଠରେ ବିଜେ କରି, କନକ ଗିରି ସକଳେ ବିଜେ କଲେ ହରି। ନବ ଜଳନ୍ଧର ରୂପ ସୁନ୍ଦର ଦିଶଇ, ଶଙ୍ଖଚକ୍ର ଗଦା ପଦ୍ମେ କରେ ଶୋଭା ପାଇ। ପବନ ଗତିରେ ଖଗ ଶୂନ୍ୟ ଉଡ଼ିଯାଏ, କହନ୍ତି ନାରଦ ମୁନି ଶୁଣ ପୃଥୁରାଏ। ଏକାଳେ ସିନ୍ଧୁ ଦେଶରେ ପଡ଼ିଲା ଉତ୍ପାତ, ଦେଖିକରି ଜଳନ୍ଧର ହେଲା ଭୟଭୀତ। ଅକାଳେ ଧୂଳି ଖପରା ଧୂମ ଧୂଳି ମାନ, ଆଚ୍ଛାଦିତ ଦେଖାଯାଏ ଗଗନ ପବନ। ରୁଧିର ବର୍ଷା ଆକାଶୁ ପଡ଼େ ନିରିଘାତ, ଥରହର ଭୂମିକମ୍ପ ହୋଇଲା ତୁରିତ। ଏମନ୍ତ ଭବିଷ୍ୟ ଦେଖି ଦୈତ୍ୟ ଜଳନ୍ଧର, ଶୁକ୍ରଙ୍କୁ ପୁଛିଲେ ଏହା କେବଳ ବ୍ୟବହାର। ଶୁକ୍ର ବୋଲଇ ରାଜନ ଶୁଣ ମନ ଦେଇ, ଦେବଙ୍କ ଆକୁଳେ ନାରାୟଣ କ୍ରୋଧ ହୋଇ। ଗରୁଡ଼ ପୃଷ୍ଠେ ଆରୋହୀ ଦେବ ନାରାୟଣ, ଦେବତାଙ୍କ ଛଳେ ଆସୁଛନ୍ତି ତ ଭୁବନ। ଖଳନାଶନ ବାନା ଯେ ତାଙ୍କର ଅଟଇ, ଦୁଷ୍ଟ ନାଶି ସନ୍ଥ ପାଳି ଉଧରନ୍ତି ମହି। ତେଣୁ କରି ଉତ୍ପାତ ହୁଏ ତ ରାଜ୍ୟରେ, ଦେବ ଦଇତାରି ବିଜେ ଆକାଶ ମାର୍ଗରେ। ଏହା ଶୁଣି ଜଳନ୍ଧର ସୈନ୍ୟବଳ ସାଜି, ଉତ୍ତର ଦିଗକୁ ବିଜେ କଲା ଗଳ ଗାଜି। ହେମକୂଟ ଗିରିକି ବିଜୟ ନାରାୟଣ, ଦେବତାଙ୍କୁ ବନ୍ଦୀ କରିଥିଲା ଦୈତ୍ୟରାଣ। ଗୋବିନ୍ଦଙ୍କ ଆଗମନେ ଦୈତ୍ୟ ବଳ ମାନେ, ପବନ ଘାତରେ ଉଡ଼ିଗଲେ ଏଣେ ତେଣେ। ବାତଘାତେ ତରୁ ତୃଣ ଯେମନ୍ତେ ଉଡ଼ନ୍ତି, ଦୂର ଦୂରାନ୍ତରେ ଯହିଁ ତହିଁ ପଡ଼ିଯାନ୍ତି। ସେପରି ଦନୁଜ ଗଣ ଉଡ଼ି ପାଦ ବାଦ ସେପରି ଦନୁଜ ଗଣ ଉଡ଼ି ବାତ ଘାତେ, ଏଣେ ତେଣେ ହୋଇ ପଳାଇଲେ ଛିନ ଛତ୍ରେ। ପଥ ଆବରିଲା ଯାଇ ରାଜା ଜଳନ୍ଧର, ନାରାୟଣଙ୍କ ସହିତେ ଲଢ଼ିଲା ସମର। ବେଳୁ ବେଳ ସରମାନ ବର୍ଷଣ ହୁଅଇ, ଜାଣି କୋପ କଲେ ପ୍ରଭୁ କମଳାଙ୍କ ସାଇ। ଗଦା ଘେନି ଦନୁଜଙ୍କ ଉପରେ ପିଟିଲେ, ରଥ ଭାଜିବାରୁ ଦୈତ୍ୟ ଛିନ ଛତ୍ର ହେଲେ। ଏକାଳେ ବିଷ୍ଣୁଙ୍କ ହସ୍ତୁ ଗଦା ଖସିଗଲା, ଦେଖି ଜଳନ୍ଧର ଗଦା ହସ୍ତରେ ଧରିଲା। ରୋଷେ ଉଚାଇ ପିଟିଲା ଗରୁଡ଼ ମୁଣ୍ଡରେ, ମୂର୍ଚ୍ଛା ଯାଇ ସୁପର୍ଣ୍ଣ ଯେ ପଡ଼ିଲା ଭୂମିରେ। ଶଙ୍ଖକୁ ଶିରେ ଛୁଆଁଇ ପ୍ରଭୁ ନାରାୟଣ, ଅବିଳମ୍ବେ ଗରୁଡ଼କୁ ଦେଲେ ଶିବଦାନ। ଆଜ୍ଞା ଦେଲେ ଖଗ ତୁମ୍ଭେ ନିଜ ପୁରେ ଯାଅ, ତହୁଁ ଗୃହକୁ ଫେରିଲା ବିନତା ତନୟ। ଖଡ଼ଗ ହସ୍ତେ ଧରି ପ୍ରଭୁ ଦେବ ନାରାୟଣ, ଜଳନ୍ଧର ଉପରକୁ କଲେ ପ୍ରହାରଣ। ନାରାୟଣଙ୍କୁ ଦାନବ ମାରିଲା ଯେ ମୁଖ, ତହୁଁ ହାତକୁ ଧଇଲେ ଦେବ ଜଗନ୍ନାଥ। ବେନି ଯୁଗେ ଜଳନ୍ଧର ବିଷ୍ଣୁଙ୍କୁ ଧଇଲା, ପ୍ରଭୁଙ୍କର କ୍ରୋଧ ତହୁଁ ଦ୍ୱିଗୁଣିତ ହେଲା। ଶଙ୍ଖଚକ୍ର ଗଦା ପଦ୍ମ ସବୁକୁ ଛାଡ଼ିଣ, ଚାରି ଭୁଜେ ଦୈତ୍ୟକୁ ଧଇଲେ ଶାର୍ଦ୍ଦୂଳ ପରାଏ ଗୋଳ ଯୁଦ୍ଧ କଲେ। ମୁଣ୍ଡକୁ ମୁଣ୍ଡ ମୁଥକୁ ମୁଥ ମରାମରି, ନୟନକୁ ଦେଖାଇଲା ଅଗ୍ନି ତେଜ ପରି। କେହୁ ମାରେ ଗୋଇଠା ଯେ କେହୁ ମାରେ ବିଧା, ଅତି ଅନୁପମ ଦୁହେଁ ଯାକ ମହାଯୋଦ୍ଧା। ନିର୍ଦ୍ଦୟ ଭାବେ ଦଇତ ମୂର୍ଖପଣ ବହି, ଅଜ୍ଞାନେ ବିଷ୍ଣୁଙ୍କ ତୁଲେ ସମର କରଇ। ଦେବଙ୍କର ହିତେ ପ୍ରଭୁ ଭଗନ୍ତି କଷଣ, ନହିଲେ କି ନାମ ବହି ଥାନ୍ତେ ନାରାୟଣ। ଭୁଜେ ଭୁଜ ଭିଡ଼ା ଭିଡ଼ି ହୋଇ ବେନି ବୀରେ, ଗଡ଼ା ଗଡ଼ି ମଡ଼ା ମଡ଼ି ହୁଅନ୍ତି ଭୂମିରେ। ବେନିଙ୍କ ରଣରେ ପୃଥ୍ୱୀ ହୁଏ ଟଳମଳ, ଦେଖି ଭୟରେ ତ୍ରାସିଲେ ଦେବତା ସକଳ। ଦୈତ୍ୟ ସଙ୍ଗେ ଦୈତାରୀ ଗୋଳକୁ ଯୁଦ୍ଧ କରି, ରାତ୍ର ଯାଇ ଦିନ ଆସେ ଆସଇ ସର୍ବରି। ଏହି ପରକାରେ କେତେ କାଳ ଗଲା ବହି, କାହାରିକୁ ଲବେ ଜିଣି ନ ପାରିଲେ କେହି। କୌଣସି ମତେ ଦୈତ୍ୟ ନ ହୋଇଲା କ୍ଷୟ, ଏଣୁ ମନରେ ବିଚାର କଲେ ଦେବରାୟ। ଦୈତ୍ୟ ସଙ୍ଗେ ଯୁଦ୍ଧ କଲେ ନ ରହିବ ପୃଥ୍ୱୀ, ବହିଯିବ କାଳ କାଳ କମ୍ପିବ ଧରିତ୍ରୀ। ଜଣାଯାଏ ଅସୁର ରଣକୁ ନ ଡରଇ, ଯୁଦ୍ଧ କରୁଥିଲେ କାଳ କାଳ ଜୀବ ବହି। ଧନ୍ୟ ବିଧାତାଙ୍କ ବର ମହିମା ଅପାର, କମଳାଙ୍କ ବାକ୍ୟ ଗୋଟି ହେଲା ନିରାଧାର। ବାରଣ ଯୁଦ୍ଧରେ ଆସି ଏ ଦଶା ଭୋଗିଲି, ଛାର ଅସୁର ଗୋଟାକୁ ଜିଣି ନ ପାରିଲି। ଏଣୁ ସମର କରିବା ଉଚିତ ନୁହଇ, ଦୁଃଖିତ ହେବ ଧରଣୀ ଯୁଦ୍ଧ ତଡ଼ା ଖାଇ। ଏଣୁ ଅପସରି ଗଲେ ଦେବ ସିନା ଲାଜ, ଏତକ ମନେ ବିଚାର କଲେ ଦେବରାଜ। କୁଟ କପଟିଆ ପ୍ରଭୁ କୁଟ ବୁଦ୍ଧି କଲେ, ଯୁଦ୍ଧ ଛାଡ଼ି ଅସୁରଙ୍କୁ ସୁଆଗି କହିଲେ। ଶୁଣ ଆହେ ଜଳନ୍ଧର ଆମ୍ଭର ବଚନ, ବିଚାରିଲେ ତୁହି ଆମ୍ଭ ଅଟୁ ପ୍ରିୟ ଜନ। ବିଶେଷରେ ଆମ୍ଭର ବାନ୍ଧବ ଅଟୁ ତୁହି, ସତ କହୁଅଛୁ ଏବେ ଶୁଣ ମନ ଦେଇ। ଆମ୍ଭେ ଜଗତ କରତା ନାମ ଚକ୍ରଧର, ପ୍ରିୟତମା ମହାଲକ୍ଷ୍ମୀ ଭାରିଯା ଆମ୍ଭର। ସାଗର ମଧ୍ୟରୁ ସେହି ଛନ୍ତି ଅବତରୀ, ସେହି ସିନ୍ଧୁର ଉତ୍ପତ୍ତି ଅଟଇ ତୁମ୍ଭରି। ଯୁଗତରେ ତୁମ୍ଭେ ଅଟ ଭାଇ ଓ ଭଉଣୀ, ବିଚାରିଲେ ତୁମ୍ଭେ ଆମ୍ଭ ଶାଳକ ଯେ ପୁଣି। ନ ବୁଝି ଯୁଝିଲୁ ତୁମ୍ଭ ସଙ୍ଗେ ଏତେ କାଳ, ସତ କହୁଅଛୁ ଏତେ କିଛି ନାହିଁ ଫଳ। ଜାଣିଲୁ ତୁମ୍ଭର ବଳ ପରାକ୍ରମ ଯେତେ, ତିନି ପୁର ଲୋକ ଜିଣି ନ ପାରିଲେ ତତେ। ଦୈବ ଜଗରେ ହେଲା ତୁମ୍ଭ ଆମ୍ଭ କଳି, ମିଛ ନୁହେଁ ସିନ୍ଧୁ ସୁତ ସତ ମୁଁ କହିଲି। ଏଣୁ ବିବାଦ କରିବା ନୁହଁ ଉଚିତ, ପ୍ରୀତି ପରମ ଦୁର୍ଲଭ ତୁମ୍ଭେ ଆମ୍ଭ ମିତ୍ର। ପ୍ରସନ୍ନ ହୋଇଲୁ ଏବେ ମାଗି ଘେନ ବର, ଯାହା ଇଚ୍ଛା ତାହା ନିଶ୍ଚୟ ଦେବଇଁ ସତର। ବିଷ୍ଣୁଙ୍କ ଶ୍ରୀମୁଖ ବାଣୀ ଶୁଣି ଜଳନ୍ଧର, ଅତୀବ କମଳ ସରେ ଦିଅଇ ଉତ୍ତର। ମନେ ବିଚାରେ ଅସୁର ମୋର ବଡ଼ ଭାଗ୍ୟ, ମତେ ପ୍ରସନ୍ନ ହୋଇଲେ ପ୍ରଭୁ ମହାଭାଗ। ଜଗତ କରତା ପ୍ରଭୁ ଦେବ ଭାବଗ୍ରାହୀ, ସୁପ୍ରସନ୍ନ ହୋଇ ବର ଯାଚୁଛନ୍ତି ସେଇ। ବନ୍ଧୁପଣେ ମତେ କରୁଛନ୍ତି ସମ୍ବୋଧନ, ବିଚାରିଲେ ସଫଳ ଯେ ହୋଇଲା ଜୀବନ। ଏତକ ମନରେ ବିଚାରି ଦୈତ୍ୟ ଜଳନ୍ଧର, ବିଷ୍ଣୁଙ୍କୁ ବୋଇଲା ପ୍ରଭୁ ଦେବେ ଦେବେ ବର। ବିଷ୍ଣୁଙ୍କୁ ବୋଇଲା ପ୍ରଭୁ ଦେବେ ଦେବ ଯେବେ ବର, ମୋର ଆତ୍ମା ହିତେ ବର ମାଗଇ ମୁଁ ମାଗଇ ଯେ ମୁହିଁ। ଏକ ଏତିକିରେ ଅନ୍ୟଥା ନ କରିବ ଗୋସାଇଁ। ଲକ୍ଷ୍ମୀଙ୍କ ସହିତ ଅଷ୍ଟନିଧି ସଙ୍ଗେ ଆଣି, ମୋହର ଭୁବନେ ବାସ କର ଚକ୍ରପାଣି। ବିଚାରିଲେ ଲକ୍ଷ୍ମୀ ଜ୍ୟେଷ୍ଠ ଭଗିନୀ ମୋହର, ଅଚିନ୍ତେ ରହିବ ସେହି ମୋହର ମନ୍ଦିର। ତୁମ ପରି ଲୋକଙ୍କୁ ମୁଁ ବନ୍ଧୁପଣେ ପାଇ, ପୂଜିବି ପାଦ କମଳ ଅତି ଶାନ୍ତ ହୋଇ। ଏତିକି ପ୍ରାର୍ଥନା ମୋର ଆହେ ନାରାୟଣ, ମାନବର ମୋହର ଯେ ନାହିଁ ପ୍ରୟୋଜନ। ଅସୁର ମୁଖରୁ ପ୍ରିୟ ବାକ୍ୟ ଶୁଣି ହରି, କହନ୍ତି ସିନ୍ଧୁ ସୁତକୁ ଆଶ୍ୱାସନା କରି। ମାଗିଲୁ ଯେ ବଣବର ମୁକ୍ତ କଣ୍ଠେ ଦେଲୁ, ଆଜିଠାରୁ ଆମ୍ଭେ ତୁମ୍ଭ ଭୁବନେ ରହିଲୁ। ଅଷ୍ଟନିଧି ତୁଲେ କମଳାଙ୍କୁ ସଙ୍ଗେ ଘେନି, ରହିଲୁ ତୋହର ପୁରେ ଦିବସ ରଜନୀ। ତୋହର ବଚନ ଦୃଢ଼େ କରିବୁ ପାଳନ, ଯେ କାଳେ ଯାହା ମାଗିଲେ କରିବୁ ପ୍ରଦାନ। କିନ୍ତୁ ଏକ କଥା ବାବୁ କହୁଅଛି ଶୁଣ, ଏଥିରେ ଅନ୍ୟଥା କେବେ ନ କରିବ ଜାଣ।
ଦେବତାମାନଙ୍କୁ ଦିଅ ଯେଝା ଅଧିକାର, ଏତିକି ହେଲେ ପ୍ରଶଂସା ପାଇବ ପାର। ଶୁଣି ରାଜା ଜଳନ୍ଧର ସନମତ କଲା, ଦେବତାମାନଙ୍କୁ ସ୍ୱର୍ଗପୁର ଛାଡ଼ିଦେଲା। ଧ୍ୟାନେ ଚିନ୍ତା କଲା ପ୍ରଭୁ ଦେବ ଚକ୍ରଧର, ଜାଣି ଦେବତାଏ ପହଞ୍ଚିଲେ ସ୍ୱର୍ଗପୁର। ଯେ ଯାହାର ସ୍ଥାନ ମାଡ଼ି ସମସ୍ତେ ରହିଲେ, କନକଗିରି ଗୁହାରେ ଯେଉଁମାନେ ଥିଲେ। ତହୁଁ ଲକ୍ଷ୍ମୀକି ଚିନ୍ତିଲେ ପ୍ରଭୁ ଚିନ୍ତାମଣି, ଜାଣି ବିଜେ କଲେ ଆସି ଦେବୀ କମଳିନୀ। ଅଷ୍ଟନିଧି ସହିତରେ ଦେବ ନାରାୟଣ, ଜଳନ୍ଧରର ନବରେ କଲେ ବେହରଣ। ସିନ୍ଧୁ ସୁତର ଆନନ୍ଦ କହୁନ ସରଇ, ଲକ୍ଷ୍ମୀ ନାରାୟଣଙ୍କୁ ବାଳକ ରୂପେ ପାଇ। ଭିଣୋଇ ଭିଣୋଇ ଭଗ୍ନୀକୁ ଘେନି ନିଜ ପୁରେ ନେଲା, ଆପଣା ଭୁବନେ ଅତି ଯତନେ ରଖିଲା। ବିଷ୍ଣୁଙ୍କ ନିମନ୍ତେ ଆଣିଦେଲେ ଦିବ୍ୟ ବାସ, ଚୁଆ ଚନ୍ଦନ କର୍ପୂର ତୁଲେ ଷଡ଼ରସ। ମଣ୍ଡିଲା ବିଷ୍ଣୁଙ୍କ ଅଙ୍ଗେ ଅତି ଯତ୍ନ କରି, ଦେଖି ଆନନ୍ଦିତ ହେଲେ ଦେବ ନର ହରି। ଲକ୍ଷ୍ମୀ ତୁଲେ ଅଷ୍ଟନିଧି ଘେନି ନିଜ ସଙ୍ଗେ, ସିନ୍ଧୁ ଦେଶରେ ବିହାର କଲେ ନାନା ରଙ୍ଗେ। ଲକ୍ଷ୍ମୀ ନାରାୟଣଙ୍କୁ ପାଇଣ ଜଳନ୍ଧର, ମନ ମଧ୍ୟରେ ତାହାର ଆନନ୍ଦ ପାର। ଦେବତାମାନଙ୍କୁ ଆଣି ସ୍ୱର୍ଗପୁର ଦେଲା, ତଳପୁରରେ ନେଇଣ ବଳିକି ରଖିଲା। ଆବର ଦୈତ୍ୟଗଣକୁ ଦେଲା ଯେଝାପୁର, କାହାରିକି ମନେ ଆଉ ନ କଲା ବୈର। ପୁତ୍ର ସମ ପରଜାଙ୍କୁ ପାଳନ ସେ କଲା, ଶସ୍ୟ ସମ୍ପଦରେ ସିନ୍ଧୁ ଦେଶ ପୁରୀ ଗଲା। ଅତି ଯତନରେ ଦୈତ୍ୟ କଲା ରାଜପଣ, କାହାରିକୁ କେବେ ଆଉ ନଦେଲା କଷଣ। ଋତୁ ଘେନି ମେଘମାନେ ଜଳ ବରସିଲେ, ଫଳ ପୁଷ୍ପେ ଭରା ତରୁ ତୃଣାଦି ସକଳେ। ରୋଗ ଶୋକ ଜରା ବ୍ୟାଧି ସବୁ ହେଲା ଦୂର, ମର୍ତ୍ତେ ଦ୍ୱିତୀୟ ବୈକୁଣ୍ଠ କଲା ଜଳନ୍ଧର। ଅତିଥିଙ୍କ ଆତ୍ମା ଚିହ୍ନି ଅନ୍ନଦାନ ଦେଲା, ଅହରହ ପୂଜା ଆରାଧନାରେ ମାତିଲା। ଦେବଯକ୍ଷ ଗନ୍ଧର୍ବ ଆବର ମୁନି ଋଷି, ଘଟନ୍ତି ଜଳନ୍ଧରର ପାଦେ ନୀତି ଆସି। ତେଣୁ ଦେବତାଏ ବିଷ୍ଣୁ ଦର୍ଶନ ନ ପାଇ, ଦିନ ବଞ୍ଚୁଥାନ୍ତି ସର୍ବେ ଅତି ଦୁଃଖୀ ହୋଇ। ନିରତେ ବିଷ୍ଣୁଙ୍କ ପାଦ ପଦ୍ମେ କରି ଧ୍ୟାନ, କହନ୍ତି ନାରଦ ଶୁଣନ୍ତି ପୃଥୁରାଜନ। ପଦ୍ମପୁରାଣ ଉତ୍ତର ଖଣ୍ଡର ଏ ବାଣୀ, ମୁକତି ପାଇବେ ନରେ କର୍ଣ୍ଣ ପଥେ ଶୁଣି। ହରିବୋଲ ହୁଳହୁଳି ଦିଅ ସର୍ବଜନ, ପ୍ରସନ୍ନ ହୋଇବେ ତ ସେ ଲକ୍ଷ୍ମୀ ନାରାୟଣ। ଭକ୍ତିପୂର୍ଣ୍ଣ ହୃଦୟରେ ଦିଅ ପୁଷ୍ପାଞ୍ଜଳି, ନାଗପାଳ ଶିରେ ପଡୁ ତାଙ୍କ ପାଦ ଧୂଳି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ପୁରାଣେ ଜଳନ୍ଧର ସଂଗ୍ରାମେ ଭକ୍ତ ନାଗପାଳ କୃତେ ନାମ ନବମ।